ବାହାଘର କଥା କେମିତି କହୁଛି, ତମେ ଏଇ କଥା ଭାବୁଛ ନା ଭାଇ?
ହଁ ଲୋ, ମୁଁ କେବଳ ସେଇ କଥା ହିଁ ଭାବୁଛି।
ହେଲେ ମୁଁ କଣ କରିବି ଭାଇ? ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ଏସବୁ କହିବା ପାଇଁ।
ଆଜ୍ଞା ହଁ ଫ୍ରେଣ୍ଡସ୍, ଯାତ୍ରା ଜଗତର ରଙ୍ଗୀନ ରଙ୍ଗମଞ୍ଚରେ ଆଗଧାଡ଼ିର ଏଭରଗ୍ରିନ୍ ନାୟକ ସୁରେଶ ପଣ୍ଡା ହଠାତ୍ ଯାତ୍ରା ଜଗତରୁ ଅବସର ନେଲେ କାହିଁକି? 35 ବର୍ଷ ଧରି ବିଭିନ୍ନ ଯାତ୍ରା ଅନୁଷ୍ଠାନରେ ନିଜର ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଥିବା ନାୟକ ସୁରେଶ ପଣ୍ଡା ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କଲେ କ'ଣ ପାଇଁ? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ ମିଷ୍ଟର ସୁରେଶ ପଣ୍ଡାଙ୍କ ଉପରେ। ଯଦି ଆପଣ ଯାତ୍ରା କଳାକାର ସୁରେଶ ପଣ୍ଡାଙ୍କ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି କିମ୍ବା ତାଙ୍କ ଯାତ୍ରା ଛାଡ଼ିବାକୁ ନେଇ କିଛି କାରଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଫ୍ରେଣ୍ଡସ୍, ଏଇ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି କିମ୍ବା ଆପଣ ଯଦି ପ୍ରଥମ ଥର ଏହି ଭିଡ଼ିଓକୁ ଦେଖୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ଫ୍ରେଣ୍ଡସ୍, ଜଗତର ଚିର ସବୁଜ ନାୟକ ସୁରେଶ ପଣ୍ଡା ନୀଳଚକ୍ର ଅପେରାରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରି 35 ବର୍ଷ ଧରି ବହୁ ଯାତ୍ରା ଅନୁଷ୍ଠାନ ପରିବର୍ତ୍ତନ କରିଥିଲେ ମଧ୍ୟ ସଦା ସର୍ବଦା ନାୟକ ଭାବେ ହିଁ ଅଭିନୟ କରି ଆସୁଥିଲେ। ଫ୍ରେଣ୍ଡସ୍, ତୁଳସୀ ଗଣନାଟ୍ୟରେ ସେକେଣ୍ଡ ଇନିଂସ ଆରମ୍ଭ କରି ସୁରେଶ ପଣ୍ଡା ଦର୍ଶକମାନଙ୍କ ମନ ଜିଣି ପାରିଥିଲେ ଓ ନିଜର ଦମଦାର ଆକ୍ଟିଂ ବଳରେ ସେ ରାତାରାତି ସୁପରଷ୍ଟାର ପାଲଟି ଯାଇଥିଲେ। ସବୁବେଳେ କିଛି ନୂଆ କରି ଦେଖାଇବା ସୁରେଶ ପଣ୍ଡା କରିଥିଲା ଏକ ନୂଆ ପ୍ରୟାସ। ନିଜ ପ୍ରଯୋଜନାରେ ସୁରେଶ ପଣ୍ଡା ଏକ ଯାତ୍ରା ଅନୁଷ୍ଠାନ ମଧ୍ୟ ଆରମ୍ଭ କରିଥିଲେ, ଯାହାର ନାମ ଥିଲା ପୃଥିବୀ ଅପେରା। କିଛି ଦିନ ଧରି ମିଷ୍ଟର ପଣ୍ଡା ନିଜ ଅନୁଷ୍ଠାନରେ କାମ କରିବା ପରେ ପୁଣି ତୁଳସୀକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପାଖାପାଖି 20 ବର୍ଷ ଧରି ତୁଳସୀ ଗଣନାଟ୍ୟରେ କାମ କରିସାରିଲା ପରେ ମିଷ୍ଟର ସୁରେଶ ପଣ୍ଡା ଏଣ୍ଟ୍ରି ମାରିଥିଲେ ସ୍ୱର୍ଣ୍ଣ ମହଲରେ। ସ୍ୱର୍ଣ୍ଣ ମହଲରେ ମଧ୍ୟ କିଛି ଦିନ କାଟିଲା ପରେ ସୁରେଶ ପଣ୍ଡା ପିପିଲି ବିଧାୟକ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପ୍ରଯୋଜିତ କଳିଙ୍ଗ ଗଣନାଟ୍ୟରେ ଏଣ୍ଟ୍ରି ମାରିଥିଲେ ନାୟକ ରୂପରେ। ଅଭିନୟ ଦୁନିଆରେ ପାଦ ଥାପିବାଠୁ ମିଷ୍ଟର ପଣ୍ଡା ନାୟକ ଭୂମିକାରେ ଅଭିନୟ କରି ତାଙ୍କ ଆକ୍ଟିଂ ଯାଦୁରେ ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିପାରିଥିଲେ। 2020ରେ କରୋନା କଟକଣା ଯୋଗୁଁ ସମସ୍ତ ପାର୍ଟି ବନ୍ଦ ଥିବାବେଳେ କଳିଙ୍ଗ ଗଣନାଟ୍ୟର ପ୍ରଯୋଜକ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଗଭୀର ମର୍ମାହତ ହୋଇଥିଲେ ସୁରେଶ ପଣ୍ଡା ଓ ସେବେଠୁ ମହାରଥୀଙ୍କୁ ଗୁରୁ ଭଳି ମାନୁଥିବା ସୁରେଶ ପଣ୍ଡା ଆଉ ଯାତ୍ରା କରିବନି ବୋଲି ଏକ କଠୋର ନିଷ୍ପତ୍ତି ମଧ୍ୟ ନେଇଥିଲେ। ଓଡ଼ିଶାର ସମସ୍ତ କଳାକାରମାନଙ୍କ ପାଇଁ ଏକ ନୂଆ ମାଧ୍ୟମ ଯୋଡ଼ିବାକୁ ଚେଷ୍ଟା କରିଥିଲେ ଓ ଆକ୍ଟିଂ ଓ ମଡେଲିଂ ପାଇଁ ଏକ ଏଜୁକେସନ୍ ସେଣ୍ଟର ଖୋଲିବା ନେଇ ସୁରେଶ ପଣ୍ଡା ମଧ୍ୟ ଲକ୍ଷ୍ୟ ରଖିଥିଲେ। ଫ୍ରେଣ୍ଡସ୍, ଏହା ତ ନିକଟ ଭବିଷ୍ୟତରେ ଜଣାପଡ଼ିବ କି ତାଙ୍କର ଏଇ ଯେଉଁ ପ୍ରୋଜେକ୍ଟଟି କେତେ ଦୂର ସଫଳ ହେଉଛି। ଆକ୍ଟିଂ ଓ ମଡେଲିଂ ପାଇଁ ଏଜୁକେସନ୍ ସେଣ୍ଟର ଖୋଲିବା ନେଇ ସୁରେଶ ପଣ୍ଡାଙ୍କ ଲକ୍ଷ୍ୟ ରହିଥିବା ବେଳେ ଏହା କେତେ ଦୂର ସଫଳ ହେବ, ତାହା କେବଳ ଆଗାମୀ ଦିନରେ ଜଣାପଡ଼ିବ। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି ସୁରେଶ ପଣ୍ଡା ପୁଣି ଥରେ ଯାତ୍ରା ଦୁନିଆକୁ ଫେରନ୍ତୁ ଓ ତାଙ୍କ ଅଭିନୟ ଯାଦୁରେ ଦର୍ଶକମାନଙ୍କୁ ପୁଣି ମନୋରଞ୍ଜନ କରନ୍ତୁ? ଆପଣ ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ସୁରେଶ ପଣ୍ଡାଙ୍କର କେଉଁ ଆକ୍ଟିଂ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖିବା ପାଇଁ ଆପଣ ଯାତ୍ରା ଦେଖିବାକୁ ଯାଆନ୍ତି, ତାହା ଆମକୁ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଏଇ ଥିଲା କିଛି ଖାସ୍ କଥା ସୁରେଶ ପଣ୍ଡାଙ୍କ ଉପରେ, ଯାହାକି ଆପଣଙ୍କୁ ଜାଣିବା ନିଶ୍ଚୟ ଜରୁରୀ ଥିଲା। ଯଦି ଆପଣ ଯାତ୍ରା ପ୍ରେମୀ ଅଟନ୍ତି କିମ୍ବା ଆପଣ ଯାତ୍ରା କଳାକାରଙ୍କ ବିଷୟରେ ସର୍ବବିବରଣୀ ଜାଣିବାକୁ ଚାହୁଁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଓ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।